ସୁପ୍ରିମକୋର୍ଟ ଉଠାଇଲେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଜଗନ୍ନାଥ ମନ୍ଦିରକୁ ପଶିପାରିବେ କି ଅଣହିନ୍ଦୁ? ବିଚାର କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦେଲେ ପ୍ରସ୍ତାବ। ସେପଟେ ସେବାୟତମାନେ ଦାନ ଟଙ୍କା ନେଇପାରିବେ ନାହିଁ ବୋଲି ପୁଣି ଦୋହରାଇଲେ ନିର୍ଦ୍ଦେଶ। କ୍ୱିଣ୍ଟାଲ ପିଛା ଧାନ ପାଇଁ କେତେ ଖର୍ଚ୍ଚ କରେ ଚାଷୀ, ରାଜ୍ୟ ସରକାର ରଖିଲେ ହିସାବ। ପୁଣି ଥରେ ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରିବାକୁ ଦାବି କଲେ କୃଷିମନ୍ତ୍ରୀ। ବିଜେପି କହିଲା ଭରଣା କରୁ ରାଜ୍ୟ। ଅସରାଏ ବର୍ଷାରେ ରାଜଧାନୀରେ ଗାଡ଼ି ଭାସିଲା ପରେ ପଶିଲା ଚେତା। ଇସ୍କନ ମନ୍ଦିର ସାମ୍ନାରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କଲେ ବିଏମ୍ସି, ପୂର୍ତ୍ତ ବିଭାଗ ଓ ଜାତୀୟ ରାଜପଥ ପ୍ରାଧିକରଣ। ଖୋଳା ହେଲା ଡ୍ରେନ୍, ଭଙ୍ଗା ହେଲା ସାଇଫନ୍। ମଧ୍ୟପ୍ରଦେଶରୁ ମହାବଳ ଆସିବା ପରେ ବନ ବିଭାଗକୁ ଘାରିଲା ବାଘ ଭୟ। ସାତକୋଶିଆ କୋର ଅଞ୍ଚଳରୁ ଗ୍ରାମବାସୀଙ୍କୁ ବିସ୍ଥାପନ। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଗାଁ ଲୋକେ। 29 ଦିନର ଶିଶୁ ବନିଲେ ଶ୍ରୀମନ୍ଦିର ସେବାୟତ। ମହାପ୍ରଭୁଙ୍କ ସେବା ପାଇଁ ମିଳିଲା ଅଧିକାର। ସର୍ବକନିଷ୍ଠ ସେବାୟତର ମାନ୍ୟତା ପାଇଲେ ଶିଶୁ ଅକ୍ଷୟ। ପାଣି ପାରିହେଲେ ପାଠପଢ଼ା। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ତେବେ କିଏ କରିବ ଅସ୍ତରଙ୍ଗର ତେଲିକୁଦ ନଦୀବନ୍ଧ? ବ୍ଲକ ପ୍ରଶାସନ ଓ ଜଳସମ୍ପଦ ବିଭାଗ ଭିତରେ ଟଣାଉଟରା। କମେଡି କଳାକାରଙ୍କ ଟ୍ରାଜେଡି ପୋଷ୍ଟ। ଫେସବୁକ୍ରେ ମହିଳା ବନ୍ଧୁଙ୍କ ଆପତ୍ତିଜନକ ଫଟୋ ଛାଡ଼ି ବିବାଦରେ ହାସ୍ୟ ଅଭିନେତା ବାଳକୃଷ୍ଣ। ପ୍ରେମରେ ଧୋକା ଖାଇଥିବା ଅଭିଯୋଗ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ। ପୁରୀ ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି। ଜଗନ୍ନାଥ ମନ୍ଦିରକୁ ହିନ୍ଦୁ ଧର୍ମ ବିଶ୍ୱାସୀଙ୍କ ଛଡ଼ା ଅନ୍ୟମାନେ ଯାଇପାରିବେ କି ନା, ସେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବାକୁ କହିଛନ୍ତି କୋର୍ଟ। ଏପରିକି କିଛି କଟକଣା ମଧ୍ୟରେ ଅନ୍ୟ ଧର୍ମ ବିଶ୍ୱାସୀଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରକୁ ଛାଡ଼ିବା ନେଇ ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବନ୍ଦ ହୋଇନାହିଁ ସେବାୟତଙ୍କ ଦୌରାତ୍ମ୍ୟ। ପୁରୀ ଜିଲ୍ଲା ଜଜ୍ କୋର୍ଟରେ ରିପୋର୍ଟ ଦାଖଲ କରିବା ପରେ ପୁଣି ପୂର୍ବ ନିର୍ଦ୍ଦେଶକୁ ଦୋହରାଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଦାନ ଟଙ୍କା ପାଇଁ ଭକ୍ତକୁ ବାଧ୍ୟ କରିପାରିବେନି ସେବାୟତ।
ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ବିଦେଶୀ ଭକ୍ତଙ୍କୁ ବିଧର୍ମୀ କହି ପ୍ରବେଶ ଅନୁମତି ନଦେବାର ଅନେକ ନଜିର ରହିଛି। ଏପରିକି ଗୋରା ଦେଖାଯାଉଥିବା ହିନ୍ଦୁ ଧର୍ମବିଶ୍ୱାସୀଙ୍କୁ ବି ସେବାୟତଙ୍କ ଦୁର୍ବ୍ୟବହାର ଅଭିଯୋଗ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ ପରାମର୍ଶ ଦେଇଛନ୍ତି, ହିନ୍ଦୁମାନଙ୍କ ଛଡ଼ା ଅନ୍ୟ ଧର୍ମବିଶ୍ୱାସୀମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଇପାରିବେ କି, ଏନେଇ ବିଚାର କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ଡ୍ରେସ୍ କୋଡ୍ ପରି କିଛି ନିର୍ଦ୍ଦିଷ୍ଟ କଟକଣା ଭିତରେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ କି? ମନ୍ଦିରକୁ ଯିବା ପୂର୍ବରୁ ରେଜିଷ୍ଟରରେ ଦସ୍ତଖତ କରିବା ଭଳି ପଦକ୍ଷେପ ନିଆଯାଇପାରେ। ମନ୍ଦିରରେ କେତେ ଭିତରକୁ ଯାଇପାରିବେ ତାହା ମଧ୍ୟ ସ୍ଥିର କରିପାରିବେ ଶ୍ରୀମନ୍ଦିର ପ୍ରଶାସନ।
ଏଇଟା କୋର୍ଟର ସଜେସନ୍ ଥିଲା that consider କରାଯାଉ କି if people of other faiths apart from Hindu religion can be allowed into the Jagannath Mandir, subject to ତାଙ୍କର ରେଗୁଲେସନ୍ ହଉ କି ତାଙ୍କ ଡ୍ରେସ୍ କୋଡ୍ କି କୋଉ ଏରିଆ ପର୍ଯ୍ୟନ୍ତ ଯିବେ, କ'ଣ କ'ଣ ହେବ।
ଗତ ଜୁନ୍ 8 ତାରିଖରେ ଏକ ପିଆଇଏଲ୍ର ଶୁଣାଣି କରି ସୁପ୍ରିମକୋର୍ଟ ପୁରୀ ଶ୍ରୀମନ୍ଦିରରେ ସଂସ୍କାର ପାଇଁ କିଛି ନିର୍ଦ୍ଦେଶ ଦେଇଥିଲେ, ଯାହା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଭକ୍ତଙ୍କୁ ଦାନ ଅର୍ଥ ପାଇଁ ହଇରାଣ କରିପାରିବେ ନାହିଁ ସେବାୟତ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେବାୟତମାନେ ଭକ୍ତଙ୍କୁ ଦାନ ଟଙ୍କା ପାଇଁ ବାଧ୍ୟ କରୁଥିବା କୋର୍ଟକୁ ଜଣାଇଥିଲେ ପୁରୀ ଜିଲ୍ଲା ଜଜ୍। ଏହାପରେ ପୁଣି ନିଜ ନିର୍ଦ୍ଦେଶକୁ ଦୋହରାଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଭକ୍ତମାନେ ଦାନ ଟଙ୍କା ସେବାୟତମାନଙ୍କୁ ନ ଦେଇ ମନ୍ଦିର ହୁଣ୍ଡିରେ ପକାଇବେ ଏବଂ ସେବାୟତମାନେ ମଧ୍ୟ ଏଥିପାଇଁ ବାଧ୍ୟ କରିପାରିବେ ନାହିଁ।
ଯେଉଁ କିଛି ଲୋକ ତା ଭିତରେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାର ଯେମିତି ପୁନରାବୃତ୍ତି ନ ହୁଏ, ଏଥିପାଇଁ ସେ ଦେଇଛନ୍ତି। ଏମିତି କୌଣସି ଆଦେଶ ଦେଇନାହାନ୍ତି ଯାହାଦ୍ୱାରା ସେବାୟତଙ୍କର ସବୁକିଛି ବୁଡ଼ିଯାଇଛି।
ପରମ୍ପରାକୁ ସେବାୟତମାନେ ହିଁ ରକ୍ଷା କରିଛନ୍ତି। ଆଜି ଯେତେବେଳେ ତାଙ୍କର ଦାନା ପାଣି ଉପରେ ଯେତେବେଳେ ରୋକ ଲଗାଇବା ପାଇଁ ବ୍ୟବସ୍ଥା କିଛି ପ୍ରଶାସନିକ ଅଧିକାରୀମାନେ PIL କରିକି ଯେଉଁ ବ୍ୟବସ୍ଥା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମୁଖା ଖୁବ୍ ଶୀଘ୍ର ପଦାରେ ପଡ଼ିବ।
ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ଦୁର୍ବ୍ୟବହାର ଆଦି ପ୍ରସଙ୍ଗ ଉଠାଇ ଯୋଜନାବଦ୍ଧ ଭାବେ ସେବାୟତମାନଙ୍କୁ ନିନ୍ଦିତ କରାଯାଉଥିବା ଅଭିଯୋଗ କରି ନୀରବ ପ୍ରତିବାଦ କରିଛି ପୁରୀ ଜଗନ୍ନାଥ ସେବାୟତ ସମ୍ମିଳନୀ।
2016 ମସିହାରେ ନୀଳାଦ୍ରି ବିଜେ ଠାରୁ ସେବାୟତମାନଙ୍କ ବିରୁଦ୍ଧରେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ କୁତ୍ସିତ ଭାବରେ ସେବାୟତମାନଙ୍କୁ ନିନ୍ଦିତ ଅପମାନିତ କରାଯାଉଛି, ତାର ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଆମର ସେବାୟତ ସମ୍ମିଳନୀ ତରଫରୁ, ସେବାୟତ ସମାଜମାନଙ୍କ ତରଫରୁ ଆମର ଏକ ନୀରବ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କରାଯାଉଛି।
ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲା ଜଜ୍ ଏକ ରିପୋର୍ଟ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିସାରିଛନ୍ତି, ଯାହା ସୁପ୍ରିମକୋର୍ଟ ଓ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ରେ ସର୍ବସାଧାରଣ ଦେଖିପାରିବେ ଏବଂ ଲୋକେ ଚାହିଁଲେ ଆମିକସ୍ କ୍ୟୁରିଙ୍କ ଜରିଆରେ ସେମାନଙ୍କ ପ୍ରସ୍ତାବ ଦେଇପାରିବେ ବୋଲି କୁହାଯାଇଛି। ଆଗାମୀ ସେପ୍ଟେମ୍ବର 5ରେ ପରବର୍ତ୍ତୀ ଶୁଣାଣି ବେଳେ କୋର୍ଟ ଏନେଇ ବିଚାର କରିବେ। ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାନ ଚାଷ ପାଇଁ ଚାଷୀ କେତେ ଖର୍ଚ୍ଚ କରେ ଆଉ ଅମଳ ଫସଲକୁ କେତେ ଟଙ୍କାରେ ବିକ୍ରି କରେ? କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବିତର୍କ। କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଟିକନିକ ହିସାବ ଦେଇ କହିଛନ୍ତି, କ୍ୱିଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ କରେ ରାଜ୍ୟର ଚାଷୀ। ତେଣୁ ମାତ୍ର 200 ଟଙ୍କା ବୃଦ୍ଧି କରି ଲକ୍ଷ ଲକ୍ଷ ଚାଷୀଙ୍କୁ ମୋଦି ସରକାର ପ୍ରତାରିତ କରିଥିବା କହିଛନ୍ତି ମହାରଥୀ। ପୁଣି ଥରେ ଧାନ ସହାୟକ ମୂଲ୍ୟକୁ 2930 ଟଙ୍କାକୁ ବଢ଼ାଇବା ପାଇଁ ଦାବି କରିଛନ୍ତି। ସେପଟେ ବିଜେପି କହିଛି, ବାକି ଅର୍ଥ ଭରଣା କରୁ ରାଜ୍ୟ।
କ୍ୱିଣ୍ଟାଲ ଧାନ ପାଇଁ କେତେ ଖର୍ଚ୍ଚ କରେ ଚାଷୀ, ହିସାବ ଦେଲେ କୃଷିମନ୍ତ୍ରୀ। ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ହିସାବ ଉପରେ। 1 ହେକ୍ଟର ଜମିରେ ଧାନ ଚାଷ କରିବାକୁ ହେଲେ ଜଣେ ଚାଷୀକୁ ମଣିଷ, ମେସିନ୍ ଓ ବଳଦ ଶ୍ରମ ବାବଦରେ ଖର୍ଚ୍ଚ କରିବାକୁ ପଡ଼େ 54,100 ଟଙ୍କା। 75 କିଲୋ ବିହନ ବାବଦ ଖର୍ଚ୍ଚ 1935 ଟଙ୍କା। ସାର ଓ ଖତ ଖର୍ଚ୍ଚ 8270 ଟଙ୍କା। କୀଟନାଶକ ବାବଦରେ 1800 ଟଙ୍କା। ପରିଚାଳନା ଓ ମେଣ୍ଟେନାନ୍ସ ଖର୍ଚ୍ଚ 7808 ଟଙ୍କା। ଜମି ବାବଦ ଭଡ଼ା, ସୁଧ ଓ ଅନ୍ୟାନ୍ୟ ଖର୍ଚ୍ଚ 13,979 ଟଙ୍କା। ଏହି ହିସାବରେ 1 ହେକ୍ଟର ଜମିରେ ମୋଟ ଖର୍ଚ୍ଚ ହୁଏ 87,892 ଟଙ୍କା। ସେଥିରୁ ଉତ୍ପାଦିତ ହୁଏ 36 କ୍ୱିଣ୍ଟାଲ ଧାନ ଓ 35 କ୍ୱିଣ୍ଟାଲ ଛଣ। 3500 ଟଙ୍କାର ଛଣକୁ ବାଦ୍ ଦେଲେ 35 କ୍ୱିଣ୍ଟାଲ ଧାନ ପାଇଁ ବ୍ୟୟ କରିବାକୁ ପଡ଼େ 84,392 ଟଙ୍କା। ଅର୍ଥାତ୍ କ୍ୱିଣ୍ଟାଲ ପ୍ରତି ଚାଷୀର ଖର୍ଚ୍ଚ 2344 ଟଙ୍କା।
ରାଜ୍ୟ ସରକାରଙ୍କ ହିସାବ ଅନୁଯାୟୀ 1 କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ କରିଥାଏ ଓଡ଼ିଶାର ଚାଷୀ। ଆଉ ସେଇ ଆଧାରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ବିଭିନ୍ନ ସମୟରେ ଦାବି କରି ଆସୁଛନ୍ତି ରାଜ୍ୟ ସରକାର। କିନ୍ତୁ କେନ୍ଦ୍ର ସରକାରଙ୍କର ଆକଳନ ଅନୁଯାୟୀ 1 କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ ଖର୍ଚ୍ଚ ହୋଇଥାଏ ମାତ୍ର 1166 ଟଙ୍କା।
ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପରେ ରାଜ୍ୟ ବିଜେପି କେନ୍ଦ୍ର ସରକାରଙ୍କୁ ପ୍ରଶଂସାରେ ପୋତି ପକାଉଥିବା ବେଳେ ବିଜେଡି ଓ କଂଗ୍ରେସ ଏହାକୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ମୋଦି ସରକାର ପ୍ରତାରିତ କରିଥିବା କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କ୍ୱିଣ୍ଟାଲ ପିଛା 1166 ଟଙ୍କା ଖର୍ଚ୍ଚ ହେଉଥିବା ନେଇ କେନ୍ଦ୍ର ସରକାର କେଉଁଠୁ ତଥ୍ୟ ପାଇଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମହାରଥୀ। ମହାରଥୀ କହିଛନ୍ତି, ଏନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ପୁଣି ଥରେ ସେ ଚିଠି ଲେଖିବେ।
ଆମର କିନ୍ତୁ ପ୍ରଧାନ ଚାଷ ହେଉଛି ଧାନ ଚାଷ। ଆମେ ହରଡ଼ ଡାଲି ବିଶେଷ ଭାବରେ କରୁନା, ଆମେ ମୁଗ ଡାଲି ବିଶେଷ ଭାବରେ କରୁନା, କିନ୍ତୁ ତାର ରେଟ୍ ଯେଉଁଭଳି ଭାବରେ ବୃଦ୍ଧି କରିଛନ୍ତି, ତାଙ୍କୁ ଶୋଇବା ପାଇଁ ଆଗାମୀ ଦିନରେ ମଧ୍ୟପ୍ରଦେଶ, ରାଜସ୍ଥାନ ନିର୍ବାଚନ ରହିଛି, ତାକୁ ସୁହାଇଲା ପରି ରେଟ୍ କରି ଓଡ଼ିଶାର ଅଗଣିତ ଚାଷୀକୁ ପ୍ରତାରଣାରେ ପ୍ରତାରିତ କରିଛନ୍ତି।
70,000 କୋଟି ଟଙ୍କା ଋଣ ଛାଡ଼ କରାଯାଇଥିଲା କଂଗ୍ରେସ ସମୟରେ। ଏ ଜାଣିନାହାନ୍ତି କିଛି। 200 ଟଙ୍କା ଦେଇ ଦେଇ ଗୋଟେ ଚକୋଲେଟ୍ ନିଅ ତମେ ଖାଅ, ଏଇ ଭାବନା ସେ ଭାବିଛନ୍ତି ବୋଧେ ଓଡ଼ିଶାବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ। ଏହାର ଘୋର ଜବାବ ଦିଆଯିବ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ଲୋକଲୋଚନକୁ ଅଣାଯିବ।
ଏଠି ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଲା ତା ପାଇଁ ଦାୟୀ କିଏ? ତା ପାଇଁ ତ ଦାୟୀ ନିଜେ ଓଡ଼ିଶା ସରକାର। ତେଣୁ ଓଡ଼ିଶା ସରକାର ଯେହେତୁ ନିଜେ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଦାୟୀ, ଯେତିକି ପଇସା ଓଡ଼ିଶା ଚାଷୀମାନଙ୍କୁ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ୁଛି, ଆମେ ଆଜି ଦାବି କରୁଛୁ ରାଜ୍ୟ ସରକାର ସେତିକି ପଇସା ନିଜ ଆଡ଼ୁ ଚାଷୀକୁ ଦିଅନ୍ତୁ।
ଚାଷୀଙ୍କ ଆୟ ଦୁଇଗୁଣା ଓ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ଲାଭ ନେଇ ଘୋଷଣା କରିଥିବା ମୋଦି ସରକାର ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ ଗତକାଲି ବୃଦ୍ଧି କରିଛନ୍ତି। କ୍ୱିଣ୍ଟାଲ ପିଛା ଧାନର ଏମ୍ଏସ୍ପି 1550 ଟଙ୍କାରୁ ବଢ଼ାଇ 1750 ଟଙ୍କା କରିଛନ୍ତି। ହେଲେ ଓଡ଼ିଶା ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଦାବି କରିଆସୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟପାଳଙ୍କର ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ନିଜ ଘର ସିରସାକୁ ଯିବା ପାଇଁ ଖର୍ଚ୍ଚ ହୋଇଥିବା ପରିମାଣ 46 ଲକ୍ଷ ଟଙ୍କା। ଏ ସମ୍ପର୍କୀୟ ଚିଠି କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ତେବେ ରାଜ୍ୟପାଳ ତାଙ୍କ ଗସ୍ତ ସମୟରେ ଭୁବନେଶ୍ୱରରୁ ଦିଲ୍ଲୀ ଦୁଇ ଇଞ୍ଜିନ୍ ବିଶିଷ୍ଟ ବିମାନ ବ୍ୟବହାର କରିଥିଲେ ଏବଂ ଦିଲ୍ଲୀରୁ ହେଲିକପ୍ଟର ଯୋଗେ ନିଜ ଗାଁ ହରିୟାଣାର ସିରସାକୁ ଯାଇଥିଲେ। ଏଥିପାଇଁ ସମୁଦାୟ ଖର୍ଚ୍ଚର ପରିମାଣ ଚିଠିରେ ଉଲ୍ଲେଖ ରହିଛି। ତେବେ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ରାଜ୍ୟପାଳ ନିଯୁକ୍ତ ହେବା ପରେ ପ୍ରଥମ ଥର ପାଇଁ ନିଜ ଗାଁ ସିରସାକୁ ଯିବା ପାଇଁ ଏହିଭଳି ଏକ ବିମାନର ସମ୍ପର୍କରେ ରାଜ୍ୟପାଳ ସରକାରଙ୍କୁ ଅନୁରୋଧ କରିଥିଲେ। ସେହି ଅନୁରୋଧକୁ ରକ୍ଷା କରି ଏହି ବିମାନ ସେବା ଯୋଗାଇ ଦିଆଯାଇଥିଲା। କିନ୍ତୁ ଗସ୍ତ ସମୟରେ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିବା ଅର୍ଥଠାରୁ ଯେତେବେଳେ ବିଲ୍ ବାବଦ ଅର୍ଥ ଅଧିକ ହେଲା, ସେତେବେଳେ ବିମାନ ଯାତ୍ରାର ଟିକନିକ ବିବରଣୀ ଜାଣିବା ପାଇଁ ଓଡ଼ିଶା ସରକାରଙ୍କର ଡେପୁଟି ସେକ୍ରେଟାରୀ ଚିଠି ଜରିଆରେ ରାଜଭବନର ସ୍ୱତନ୍ତ୍ର ସଚିବଙ୍କଠାରୁ କିଛିଟା ସ୍ପଷ୍ଟୀକରଣ ଲୋଡ଼ିଥିଲେ। ରାଜ୍ୟ ସରକାର ଜାଣିବାକୁ ଚାହିଁଥିଲେ କାହିଁକି ଓ କେଉଁ ପରିସ୍ଥିତିରେ ରାଜ୍ୟପାଳଙ୍କ ବ୍ୟବହାର ପାଇଁ ହେଲିକପ୍ଟରକୁ ଭଡ଼ାରେ ନେବାକୁ ପଡ଼ିଲା, ପୂର୍ବ ନିର୍ଦ୍ଧାରିତ ସୂଚୀରେ କାହିଁକି ପରିବର୍ତ୍ତନ ହେଲା ଏବଂ ଏଥିପାଇଁ ଉପଯୁକ୍ତ ଅଧିକାରୀଙ୍କ ଅନୁମତି ନିଆଯାଇଥିଲା କି ନାହିଁ। ଏହି ତମାମ ତଥ୍ୟ ପରେ ବିଲ୍ ବାବଦ ଅର୍ଥ ପ୍ରଦାନରେ କିଛି ବଡ଼ ସମସ୍ୟା ରହିବ ନାହିଁ ବୋଲି ସୂଚନା ମିଳିଛି।
ଯେହେତୁ ରାଜ୍ୟପାଳ ପୂର୍ବରୁ ବିଜେପିରେ ଥିଲେ ଆଉ ଭଲ ଭଲ ପଦବୀରେ ଥିଲେ, ସେଥିପାଇଁ ବୋଧହୁଏ ରାଜ୍ୟ ସରକାର ଭାବୁଛନ୍ତି ଏ ବିଜେପି ଲୋକ, ଏ ବିଜେପିର କାର୍ଯ୍ୟ କରୁଛନ୍ତି, ସେଇଥିପାଇଁ ବୋଧେ କିଛି ରାଜନୀତି ଅଭିସନ୍ଧି ରଖିକିରି ମାଗିଥିବେ।
ଯଦି ରିଏମ୍ବର୍ସମେଣ୍ଟ କଥା ଉପରେ ଯଦି ମାଗିଥିବେ, ତାହେଲେ ସେଇଟା ସ୍ୱାଭାବିକ ପ୍ରକ୍ରିୟା, ତା ଦେହରେ ନୂତନ ତ କିଛି ନାହିଁ। ବିରୋଧୀ ସଦାବେଳେ ଭୁଲ କଥା କହୁଛନ୍ତି, ତାଙ୍କ କଥା ବିଜେପିର ବୋଲି ସେ ସନ୍ଦେହ କରୁଛନ୍ତି ବୋଧେ ସରକାର କ'ଣ କରିଦେଲା। ଆଜ୍ଞା, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ଅଫିସକୁ ନେଇ କେବେ କିଛି ହେଇନାହିଁ ବା ରାଜନୀତି ହେଇନାହିଁ। ତେଣୁ ଏଇଟା ମୋତେ କାହିଁ ଲାଗୁନି, ଏଇଟା ବୋଧେ ନଈ ଦେଖୁ ନଙ୍ଗଳା ହେଲା ଭଳିଆ କଥା।
ଅଳ୍ପ ବର୍ଷାରେ ରାଜଧାନୀ ରାଜରାସ୍ତାରେ ଗାଡ଼ି ମୋଟର ଭାସିଲା। ସ୍ମାର୍ଟ ସିଟିର କୃତ୍ରିମ ବନ୍ୟା ସ୍ଥିତି ନେଇ ଜାତୀୟ ସ୍ତରରେ ନିନ୍ଦିତ ହେଲା ଓଡ଼ିଶା। ଏନ୍ଏଚ୍ଆଇ ଅଫିସରେ ପଶି କଂଗ୍ରେସ ପାଣି ମାଡ଼ କରି ପ୍ରତିବାଦ କଲା। ଏହାପରେ ଆରମ୍ଭ ହୋଇଛି କାମ। ରାଜଧାନୀର ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ ଜମୁଥିବା ପାଣି ନିଷ୍କାସନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଏମ୍ସି, ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ଆଇ।
ତାରିଖ 1 ଜୁଲାଇ 2018। ସ୍ଥାନ ଇସ୍କନ ମନ୍ଦିର ସମ୍ମୁଖ, ଭୁବନେଶ୍ୱର। ସ୍ମାର୍ଟ ସିଟିର ରାଜପଥ ଉପରେ ଭାସିଲା ଗାଡ଼ି ମଟର। ଅସରାଏ ବର୍ଷା ସହରରେ ସୃଷ୍ଟି କରିଥିଲା କୃତ୍ରିମ ବନ୍ୟା। ରାଜଧାନୀର ଏହି ବିକଳ ଚିତ୍ରକୁ ନେଇ ଜାତୀୟ ସ୍ତରରେ ନିନ୍ଦିତ ହେବା ପରେ ଚେତା ବସିଛି। ବର୍ଷା ଜଳ ନିଷ୍କାସନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଡିଏ, ବିଏମ୍ସି, ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ଏଆଇ। ଇସ୍କନ ସମ୍ମୁଖ ରାସ୍ତାରେ ଥିବା ସାଇଫନକୁ ଭଙ୍ଗାଯାଇଛି। ସେପଟେ ସାଇଫନରୁ ପାଣି ନିଷ୍କାସନ ହେଉଥିବା ଗୋଟିଏ ଡ୍ରେନ୍ ପୋତି ହୋଇଯାଇଥିବାରୁ ତାକୁ 60 ଫୁଟ ଯାଏଁ ଖୋଳାଯାଇଛି।
ତଳେ ମ୍ୟାଚିଂ ସେକ୍ସନର ଡ୍ରେନ୍ ନାହିଁ, ତ ଏତେ ଓପନିଂ ହେଇଗଲେ ହୁଏତ ତଳ ଷ୍ଟ୍ରିମ୍ରେ, ମାନେ ଡାଉନ୍ ଷ୍ଟ୍ରିମ୍ରେ ଫ୍ଲଡ଼ିଂ ହେଇପାରେ। ସେଥିପାଇଁ ସଜେସନ୍ କରାଯାଏ ଅଧା ଖୋଲିଦେବା ପାଇଁ। ଆମେ ସେମିତି ପାର୍ସିଆଲ୍ ତାକୁ କାଲି ଖୋଲା ହେଇଛି। ତ this is a temporary measure. ଏବେ ଲଙ୍ଗ୍ ଟର୍ମ ମେଜର୍ରେ ଡାଉନ୍ ଷ୍ଟ୍ରିମ୍ରେ ବିଏମ୍ସିକୁ ପୁରା ଡ୍ରେନ୍ କରିପାରିଲେ ଯାଇକରି ହିଁ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ହେଇପାରିବ।
ପ୍ରଥମ ପର୍ଯ୍ୟାୟରେ ନୟାପଲ୍ଲୀ ଓ ଓଭରବ୍ରିଜ୍ରୁ ଆସୁଥିବା ପାଣି ନିଷ୍କାସନ ପାଇଁ ଯୋଜନା କରାଯାଇଛି। ବିଶେଷ କରି ଇସ୍କନ ମନ୍ଦିର ସମ୍ମୁଖ ଡ୍ରେନ୍ରୁ ଜଳ ନିଷ୍କାସନ ପାଇଁ ଦୁଇଟି ପମ୍ପ ଲାଗିବ। ପମ୍ପରୁ ପାଣି ଉଠାଇ ପାଇପ୍ ଯୋଗେ ମୁଖ୍ୟ ଡ୍ରେନ୍ରେ ପକାଯିବ। ସେହିପରି ବର୍ଷା ଜଳ ଯେପରି ଲୋକଙ୍କ ଘରେ ନ ପଶେ ଏବଂ ସମ୍ପୂର୍ଣ୍ଣ କାମର ତଦାରଖ ପାଇଁ 4 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯିବ। ଏସବୁ ଭିତରେ ବାଧକ ସାଜିଛି ଜବରଦଖଲ।
ଆମେ ବର୍ତ୍ତମାନ ଏଇ 7 ଦିନ ଭିତରେ ଏ ଯେଉଁ ପୁରା ଡିସଚାର୍ଜ ପଏଣ୍ଟସ୍ ଗୁଡ଼ିକ କ୍ଲିଅର କେମିତି ହେବ ତା ବିଷୟରେ ପଦକ୍ଷେପ ନେବୁ।
ବର୍ଷା ଦିନ ଆରମ୍ଭ ହୋଇଯାଇଥିବାରୁ ବର୍ତ୍ତମାନ ଅସ୍ଥାୟୀ ଭାବେ ଜଳ ନିଷ୍କାସନ ସମସ୍ୟାର ସମାଧାନ କରାଯାଇଛି। ସ୍ଥାୟୀ ସମାଧାନ ପାଇଁ ଏନ୍ଏଚ୍ଏଆଇକୁ ଡିପିଆର୍ ଦେଇଛି ପୂର୍ତ୍ତ ବିଭାଗ, ଯେଉଁଥିରେ ନୟାପଲ୍ଲୀ ରାସ୍ତା କଡ଼ରେ ଥିବା ନାଳକୁ ଜୟଦେବ ବିହାର ସହ ସଂଯୋଗ କରିବାକୁ ପ୍ରସ୍ତାବ ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାତକୋଶିଆ ସଂରକ୍ଷିତ ଜଙ୍ଗଲରେ ବାଘ ବଂଶ ବୃଦ୍ଧି କରିବା ପାଇଁ ମଧ୍ୟପ୍ରଦେଶରୁ ବନ ବିଭାଗ ଆଣିଛି ବାଘ। ତେବେ ବିଭାଗ ଏଥିରେ କେତେ ସଫଳ ହେବ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସରକାରଙ୍କୁ ଏବେ ଘାରିଛି ବାଘ ଭୟ। ଏଥିପାଇଁ କୋର ଅଞ୍ଚଳରେ ବସବାସ କରୁଥିବା ବନବାସୀଙ୍କୁ ବିସ୍ଥାପନ କରିଛନ୍ତି ସରକାର। ଆଉ ଏହାକୁ ବିରୋଧ କରିଛନ୍ତି ରାୟଗଡ଼ା ଜଙ୍ଗଲରେ ରହୁଥିବା 27 ପରିବାର।
ସାତକୋଶିଆରେ ବାଘ ଡର, ବିସ୍ଥାପନକୁ ବନବାସୀଙ୍କ ବିରୋଧ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ବାଘ ଓ ବାଘୁଣୀ ଆଣିବା ପରେ ଏବେ ପ୍ରଶାସନକୁ ଘାରିଛି ଡର। ଏଥିପାଇଁ କୋର ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ବିସ୍ଥାପନ କରିଛି ବନ ବିଭାଗ। ରାୟଗଡ଼ା ରେଞ୍ଜ ଜଙ୍ଗଲରେ ରହୁଥିବା 78ଟି ପରିବାରକୁ ବିସ୍ଥାପିତ କରାଯାଇଛି। ସେଥିପାଇଁ ପରିବାର ପିଛା 10 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ତେବେ ଏହାକୁ ବିରୋଧ କରିଛନ୍ତି ରାୟଗଡ଼ାର 27 ପରିବାର। ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ନଥିବା ଅଭିଯୋଗ କରି ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
କିନ୍ତୁ ବାହାରେ ଯୌତୁକ ଲୋକ ରହିଲେ, କିନ୍ତୁ ଅଧା ଲୋକକୁ ଗଭର୍ଣ୍ଣମେଣ୍ଟ ଜାଗା ଦେଲା, କିନ୍ତୁ ଟଙ୍କା ଦେଲା, ଆଉ ଅଧା ଲୋକକୁ ଜାଗା ଦେଉନି କି ଟଙ୍କା ଦେଉନି। କାହିଁକି ଟଙ୍କା ଦିଆ ହେଉନି କି ଜାଗା ଦିଆ ହେଉନି କାହିଁକି? ଏ ଉଦ୍ଘାଟନ ଏମିତି ଜାରି ରହିବ, କିନ୍ତୁ ତାଲା ପକେଇ ବନ୍ଦ କରିବ କାହିଁକି? ଆମର ହେଉନି।
ପସନ୍ଦ ଏକ, ଯେଉଁମାନେ ବାହାରେ ରାୟଗଡ଼ା ବାସିନ୍ଦା ବାହାରେ ଆସୁଛି, ତାଙ୍କମାନଙ୍କୁ 10 ଲକ୍ଷ ଟଙ୍କା, ପୁରାପୁରି 10 ଲକ୍ଷ ଟଙ୍କା ତା ହାତରେ ଦିଆହେବ। ତାଙ୍କ ପାଇଁ ବନଖଣ୍ଡ କୌଣସି ରିସ୍କ ନେବ ନାହିଁ। ପସନ୍ଦ ଦୁଇ, ଯେଉଁମାନେ ରାୟଗଡ଼ାରେ ବାସିନ୍ଦା କରିକି ଆସିଛି, ତାଙ୍କମାନଙ୍କୁ ଘର ଦିଆହେବ, ଜାଗା ଦିଆହେବ, ନଳକୂଅ ଦିଆହେବ, ବିଭିନ୍ନ ପ୍ରକାର ସୁବିଧା କରାହେବ। ସେମାନେ ଆଜ୍ଞା ଯେଉଁମାନେ ଆସିଛି ତାଙ୍କମାନଙ୍କୁ ଉଠାଇ ଆଣିଲେ, ଆମମାନଙ୍କୁ କୌଣସି ପଚାରିଲେ ନାହିଁ। ନ ପଚାରିବା ହେତୁ ଆମେ ଆଜି କଲେକ୍ଟର ଅଫିସ ତାଲା ପକାଇଲୁ।
ଅନ୍ୟପଟେ ବିକ୍ଷୋଭକାରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁଗୁଳ ଜିଲ୍ଲାପାଳ। ସେ କହିଛନ୍ତି, ସରକାରଙ୍କ ନିୟମ ଅନୁସାରେ ବିସ୍ଥାପିତ କରାଯାଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। କିନ୍ତୁ ସାତକୋଶିଆ କୋର ଅଞ୍ଚଳରେ ସ୍ଥାୟୀ ବସବାସ କରୁନଥିବା ପରିବାରକୁ କୌଣସି ଯୋଜନାରେ ସାମିଲ କରାଯିବାର ନିୟମ ନାହିଁ ବୋଲି ଅନୁଗୁଳ ଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ ପୁରୁଣା ରାୟଗଡ଼ାରେ ରହୁଥିଲେ, ଯେଉଁ 78 ନ୍ୟୁ ଫ୍ୟାମିଲିଜ୍, ସେମାନେ ସମସ୍ତେ ନୂଆ ରାୟଗଡ଼ାକୁ ସିଫ୍ଟ କରିଛନ୍ତି ଏବଂ ସମସ୍ତଙ୍କୁ 10 ଲାକ୍ସ ରୁପିଜ୍ ଲେଖା ତାଙ୍କୁ ଦିଆଯାଇଛି। ତା ଛଡ଼ା ତାଙ୍କ ଲ୍ୟାଣ୍ଡ କଷ୍ଟ ଦିଆଯାଇଛି। ଯେଉଁମାନେ ଫିଜିକାଲି ରହୁନଥିଲେ ରିସେଣ୍ଟ ପାଷ୍ଟରେ, ସେମାନଙ୍କ ପାଇଁ ଏ 10 ଲାକ୍ସର ପ୍ରୋଭିଜନ୍ ନାହିଁ। ତେଣୁ ଯେଉଁମାନେ ସେଠି ଖାଲି ଲ୍ୟାଣ୍ଡ ଅଛି, ଫିଜିକାଲ ରହୁନଥିଲେ, ତାଙ୍କ ପାଇଁ ଲ୍ୟାଣ୍ଡ କମ୍ପେନସେସନ୍ ଅଛି ଏବଂ ଏକ୍ସଗ୍ରାସିଆ ମଧ୍ୟ ଅଛି। ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସେମାନଙ୍କୁ ପ୍ରୋଭିଜନ୍ ଅନୁସାରେ ଦିଆଯିବ।
ବନ ବିଭାଗ ସାତକୋଶିଆରେ ବାଘ ବଂଶ ବୃଦ୍ଧି କରିବାକୁ ପଦକ୍ଷେପ ନେଇଥିବା ବେଳେ ବିସ୍ଥାପିତଙ୍କୁ ସୁବିଧା ସୁଯୋଗ ଯୋଗାଇ ନ ଦେବା ସାଧାରଣରେ ଅସନ୍ତୋଷ ବୃଦ୍ଧି କରୁଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପିନ୍ଧିଲା ବିଜୟ ତିଳକ। ଯାଜପୁର 30 ନମ୍ବର ଜୋନ୍ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ 6117 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ବିଜେଡି ପ୍ରାର୍ଥୀ ବିଶ୍ୱ ପ୍ରତାପ ମିଶ୍ର ବିଜେପିର ମନ୍ମଥ ବରାଳଙ୍କୁ ପରାସ୍ତ କରିଛନ୍ତି। ଭାଗବତ ପ୍ରସାଦ ମିଶ୍ରଙ୍କ ଅକାଳ ବିୟୋଗ ହେବା ପରେ ଏହି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡି ବିଜୟୀ ହୋଇଛି।
ଯାଜପୁର ଜୋନ୍ ନମ୍ବର 30 ଆମର ଜିଲ୍ଲା ପରିଷଦ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏ ନିର୍ବାଚନର ଆଜି ଭୋଟ ଗଣତି ହେଲା ବ୍ଲକ ପରିସରରେ। ଏଥିରେ ବିଜେଡ଼ିର ବିଶ୍ୱପ୍ରତାପ ମିଶ୍ର ବିଜୟୀ ହୋଇଛନ୍ତି, ଯିଏକି ପରାସ୍ତ କରିଛନ୍ତି ବିଜେପିର ମନ୍ମଥ ବରାଳଙ୍କୁ 6117 ଖଣ୍ଡ ଭୋଟରେ। ନିର୍ବାଚନଟି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଏଥିପାଇଁ ମୁଁ ସମସ୍ତ ଜନସାଧାରଣ, ଆମର ସମସ୍ତ ରାଜନୈତିକ ଦଳର ସଦସ୍ୟ ଏବଂ ଆମର ଅଫିସ ଷ୍ଟାଫମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଫେସବୁକ୍ରେ ଆପତ୍ତିଜନକ ପୋଷ୍ଟକୁ ନେଇ ବିବାଦରେ ଅଭିନେତା ବାଳକୃଷ୍ଣ। ଛୋଟ ପରଦାରୁ ବଡ଼ ପରଦା ଯାଏ ପହଞ୍ଚିଥିବା ଏହି ହାସ୍ୟ ଅଭିନେତା ଜଣେ ଯୁବତୀଙ୍କ ସହ ବିତାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ରକୁ ଫେସବୁକ୍ରେ ଛାଡ଼ି ଏବେ ବିବାଦ ଘେରକୁ ଚାଲି ଆସିଛନ୍ତି। ଦେଖନ୍ତୁ କମେଡି କଳାକାରଙ୍କ ଟ୍ରାଜେଡି କାହାଣୀକୁ ନେଇ ଏହି ରିପୋର୍ଟ।
ପରଦାରେ ନିଜ କମେଡି ଜରିଆରେ ଦର୍ଶକଙ୍କୁ ହସି ହସି ବେଦମ କରିଦେଉଥିବା ଏହି ଅଭିନେତାଙ୍କ ଜୀବନରେ ହୁଏତ ଆସିବାକୁ ଯାଉଛି ଏକ ବଡ଼ ଧରଣର ଟ୍ରାଜେଡି। କାରଣ ଅଭିନେତା ବାଳକୃଷ୍ଣ ନାୟକ ଫେସବୁକ୍ରେ ଏମିତି କିଛି ପୋଷ୍ଟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଘୁରିବାରେ ଲାଗିଛି। ଜଣେ ମହିଳା ବନ୍ଧୁଙ୍କ ସହିତ ବିତିଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ରକୁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ଏକ ବଡ଼ ବିବାଦକୁ ନିମନ୍ତ୍ରଣ ଦେଇଛନ୍ତି ଏହି ଅଭିନେତା, ଯେଉଁଥିରେ ସେ ଲେଖିଛନ୍ତି,
ଭାବୁଥିଲି ଓଡ଼ିଶାକୁ ନିଜ କମେଡିରେ ହସେଇବି ବୋଲି, କିନ୍ତୁ ମୋ ନିଜ ବ୍ୟକ୍ତିଗତ ଜୀବନଟା କମେଡି ହେଇଗଲା। ଏହା ମୋ ଭଳି ସବୁ ନିରୀହ ଯୁବକଙ୍କ ପାଇଁ।
ନିଜ ଇଜ୍ଜତକୁ ବି ତଳେ ପକାଇ ଏହି ପୋଷ୍ଟ କରିଛି। ପରିସ୍ଥିତି ଏହା କରିବାକୁ ବାଧ୍ୟ କଲା। ମୋ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିପାରିଲି ନାହିଁ ଏଇ ଝିଅ ପାଇଁ। ମୋତେ କ୍ଷମା କରିଦେବେ ସମସ୍ତେ। ମୁଁ ଜାଣିଛି ଏହି ପୋଷ୍ଟ ପରେ ମୁଁ ଗିରଫ ବି ହୋଇପାରେ, କାରଣ ଏଠି ସବୁ ନ୍ୟାୟ ଝିଅଙ୍କ ସପକ୍ଷରେ ଯାଏ।
ଯେଉଁ ଝିଅଙ୍କ ସମ୍ପର୍କରେ ଏହି ପୋଷ୍ଟଟି କରିଛନ୍ତି ଏହି ଅଭିନେତା, ତାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି। ଆଉ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହ ସମ୍ପର୍କରେ ଥିଲେ ସୁଦ୍ଧା ସେ ଅନ୍ୟ ପିଲାଙ୍କ ସହ ଅନୈତିକ ସମ୍ପର୍କ ରଖୁଛନ୍ତି।
ଆପଣଙ୍କ ମନେ ଥିବ, ବାଳକୃଷ୍ଣ ହେଉଛି ସେଇ ଅଭିନେତା ଯିଏ ନିକଟ ଅତୀତରେ ଗୋଟିଏ ଫିଲ୍ମ କରିଥିଲେ ଆଉ ଯାହାର ଟାଇଟଲ ଥିଲା କ'ଣ କଲା ସେ। କିନ୍ତୁ ଆଜି ବାଳକୃଷ୍ଣଙ୍କ ଫେସବୁକ୍ ପୋଷ୍ଟ ଦେଖିଲା ପରେ ଅନେକ କହୁଛନ୍ତି କ'ଣ କଲା ସେ।
ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିବା ପାଇଁ ବାରଣ ଥିବାବେଳେ ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏଭଳି ସ୍ଥିତିରେ ଜଣେ ଯୁବତୀଙ୍କ ସମ୍ପର୍କରେ ଏପରି ପୋଷ୍ଟ କରିବା କେତେ ଦୂର ଗ୍ରହଣୀୟ, ତାହା ଆଗାମୀ ସମୟ ହିଁ ଜବାବ ଦେବ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚର୍ଚ୍ଚାରେ ଜଗନ୍ନାଥଙ୍କ କୁନି ସେବାୟତ। 29 ଦିନର କୁନି ଶିଶୁ ସାମିଲ ହେଲେ ଜଗନ୍ନାଥଙ୍କ ପରିବାରରେ। ମହାପ୍ରଭୁଙ୍କ ପ୍ରମୁଖ ସେବକ ହେଉଛନ୍ତି ଦୈତାପତି ସେବାୟତ। ଜଗନ୍ନାଥଙ୍କ ଅଣସର ସମୟରେ ଦୈତାପତିଙ୍କୁ ମିଳିଥାଏ ସ୍ୱତନ୍ତ୍ର ସେବା। ଏହି ସେବାରେ ସାମିଲ ହୋଇଛନ୍ତି 29 ଦିନର କୁନି ଦୈତାପତି। ଶିଶୁ ସେବାୟତ ଜଣଙ୍କ ଶ୍ରୀମନ୍ଦିର ଭିତରେ ଅଣସର ଘରେ ପହଞ୍ଚିବା ପରେ ପିଲାଟିକୁ ମିଳିଛି ସେବାୟତର ଅଧିକାର। ଏଥିସହ ଶିଶୁ ଦୈତାପତିଙ୍କ ପ୍ରାପ୍ୟ ପାଉଣା ଲାଗୁ ହୋଇଥିବା ବେଳେ ଦୈତାପତିଙ୍କ ଭାଗାରୀ ବା ଭାଇ ଭାବେ ପରିଗଣିତ ହୋଇଛନ୍ତି। ତେବେ ବୁଧବାର ସନ୍ଧ୍ୟାରେ ଦୈତାପତି ବଂଶର ଜଣେ ସେବକଙ୍କ 29 ଦିନର ଶିଶୁପୁତ୍ରକୁ ଶ୍ରୀମନ୍ଦିରକୁ ଅଣାଯାଇଥିଲା ଏବଂ ବିଧି ମୁତାବକ ସେ ଜଗନ୍ନାଥଙ୍କ ପରିବାର ସମ୍ପର୍କୀୟ ଭାବେ ପରିଗଣିତ ହୋଇଥିଲେ।
ଆମର ଗୋଟେ ଛୁଆ ଜନ୍ମ ହେବା 21 ମାସ 21 ଦିନ ହେଇଗଲା ପରେ ସେ ଜଗନ୍ନାଥ ମହାପ୍ରଭୁଙ୍କ ତଳେ ଶରଣ ପଶିକିରି ସେ ଗୋଟେ ମହାପ୍ରଭୁଙ୍କର ଭାଗାରୀ ହେବ। ଭାଇର ଗୋଟିଏ ପୁଅ ସେଇଭଳି ଭାବରେ 21 ଦିନର ତାର ଟପି ଯାଇଛି, ହାରାହାରି 30 ଦିନ କି ମାସକ ଭିତରେ ହେବ। ସେ ଯାଇକରି କାଲି ମହାପ୍ରଭୁଙ୍କ ଶରଣପନ୍ନ ହେଇକରି ମହାପ୍ରଭୁଙ୍କର ସେ ଗୋଟେ ଭାଗାରୀ ହେଇକରି ଆସିଛି।